ନମସ୍କାର, ମୁଁ ସୁଚିତ୍ରା। ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଇଭା ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ। ଯଦି ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ।
ଆଜିର ମୁଖ୍ୟ ଖବର। ଇରାନ ଉପରେ ଆମେରିକାର ଆକ୍ରମଣ ପରେ 752 ଟଙ୍କା ବଢ଼ିଲା ସୁନା। ପ୍ରଶିକ୍ଷଣ ବିମାନ ଦୁର୍ଘଟଣା, ଦୁଇ ପାଇଲଟ ମୃତ। 31ରୁ ଆରମ୍ଭ ହୋଇପାରେ ବଜେଟ ଅଧିବେଶନ। ପୁରୀରୁ ଭୁବନେଶ୍ୱର ଦେଇ ବାରିପଦାର ଭଞ୍ଜପୁରକୁ ଗଡ଼ିବ ସ୍ୱତନ୍ତ୍ର ସାପ୍ତାହିକ ଟ୍ରେନ୍। ଚର୍ଚ୍ଚାରେ ଦିଲ୍ଲୀର ଡାକ୍ତରୀ ଟିମ୍। ପୁରୀ ଦେଶର ଦ୍ୱିତୀୟ ସ୍ୱଚ୍ଛ ବେଳାଭୂମି ରୂପେ ପାଇଲା ମାନ୍ୟତା ଏବଂ ଆଜିଠାରୁ ପାଗରେ ପରିବର୍ତ୍ତନ, 3 ଦିନ ପାଇଁ ଘନ କୁହୁଡ଼ି। ଏଥର ସମ୍ପୂର୍ଣ୍ଣ ଖବର। ଇରାନ ଉପରେ ଆମେରିକାର ଆକ୍ରମଣ ପରେ 752 ଟଙ୍କା ବଢ଼ିଲା ସୁନା। ଆକାଶ ମାର୍ଗରୁ ଆମେରିକାର କ୍ଷେପଣାସ୍ତ୍ର ଆକ୍ରମଣରେ ଇରାନର ସେନାର ଜଣେ ପ୍ରମୁଖ କମାଣ୍ଡର ନିହତ ହେବା ଖବର ପ୍ରଚାରିତ ହେବା ପରେ ସୁନା ବଜାର ଅସ୍ଥିର ହୋଇପଡ଼ିଛି। ହଠାତ୍ ଏହି ମୂଲ୍ୟବାନ ଧାତୁର ମୂଲ୍ୟ ବଢ଼ିଯାଇଛି। ଆଗକୁ ଆମେରିକା ଓ ଇରାନ ଭିତରେ ଯୁଦ୍ଧ ହେବାର ଆଶଙ୍କା ସୃଷ୍ଟି ହୋଇଥିବାରୁ ନିବେଶକମାନେ ବିପୁଳ ମାତ୍ରାରେ ସୁନା କିଣିବା ଆରମ୍ଭ କରିଛନ୍ତି। ନୂଆଦିଲ୍ଲୀରେ ସୁନାର 10 ଗ୍ରାମ ପିଛା ଦର 752 ଟଙ୍କା ବୃଦ୍ଧି ପାଇ 40,652 ଟଙ୍କା ହୋଇଯାଇଛି। ସୁନା ଭଳି ରୂପା ଦାମ ମଧ୍ୟ ବଢ଼ିଛି। ରୂପାର କିଲୋ ପିଛା ଦର 960 ଟଙ୍କା ବୃଦ୍ଧି ପାଇ 48,870 ଟଙ୍କା ହୋଇଯାଇଛି। ବର୍ଷ ବର୍ଷ ଧରି ସୁନାକୁ ନିବେଶର ଏକ ସୁରକ୍ଷିତ ମାଧ୍ୟମ ଭାବେ ବିଚାର କରାଯାଉଛି। ସଙ୍କଟ ସମୟରେ ନିବେଶକମାନେ ଅଧିକ ରିଟର୍ଣ୍ଣ ପାଇବା ଲାଗି ସୁନା କିଣିଥାନ୍ତି, କାରଣ ଏହି ଧାତୁକୁ ଭବିଷ୍ୟତର ଯେକୌଣସି ସମୟରେ ବିକ୍ରି କଲେ ଭଲ ରିଟର୍ଣ୍ଣ ମିଳିବାର ଆଶା ରହିଥାଏ। ଆକାଶ ମାର୍ଗରୁ ଆମେରିକାର ଆକ୍ରମଣ ଖବର ପ୍ରଚାରିତ ହେବା ପରେ ଆନ୍ତର୍ଜାତିକ ବଜାରରେ ସୁନାର ଆଉନ୍ସ ପିଛା ଦର ହଠାତ୍ 18.20 ଡଲାର ବୃଦ୍ଧି ପାଇ 1547 ଡଲାର ହୋଇଯାଇଛି। ଏହାର ସିଧାସଳଖ ପ୍ରଭାବ ସ୍ଥାନୀୟ ସୁନା ବଜାର ଉପରେ ପଡ଼ିଛି। ସୁନା ଦରରେ ଘଟିଥିବା ବୃଦ୍ଧିର ଏହା ଏକ ପ୍ରମୁଖ କାରଣ ହୋଇଥିବା ବେଳେ ଡଲାର ତୁଳନାରେ ଟଙ୍କା ଦାମ କମ୍ ରହିବାକୁ ଅନ୍ୟତମ କାରଣ ଭାବେ ବିଚାର କରାଯାଉଛି। ଗତକାଲି ଭାରତରେ ଏକ ଆମେରିକୀୟ ଡଲାର ମୂଲ୍ୟ 71 ଟଙ୍କା 62 ପଇସା ଥିଲା। ପ୍ରଶିକ୍ଷଣ ବିମାନ ଦୁର୍ଘଟଣା, ଦୁଇ ପାଇଲଟ ମୃତ। ମଧ୍ୟପ୍ରଦେଶର ସାଗର ସହରରେ ଏକ ପ୍ରଶିକ୍ଷଣ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଶୁକ୍ରବାର ରାତିରେ ଏହି ଦୁର୍ଘଟଣା ଘଟିଥିବା ବେଳେ ବିମାନର ଦୁଇ ପାଇଲଟ ପ୍ରାଣ ହରାଇଥିବା ଜଣାପଡ଼ିଛି। ଚିମେସ୍ ଏକାଡେମୀର ଏହି ପ୍ରଶିକ୍ଷଣ ବିମାନ ଘନ କୁହୁଡ଼ି ଯୋଗୁଁ ଏଭଳି ଦୁର୍ଘଟଣାର ସମ୍ମୁଖୀନ ହୋଇଥିବା କୁହାଯାଇଛି। ପ୍ରଶିକ୍ଷକ ପାଇଲଟ ଅଶୋକ ମକୱାନା ଓ ଟ୍ରେନିଂ ପାଇଲଟ ପୀୟୁଷ ଚାଣ୍ଡେଲ ଦୁର୍ଘଟଣାର ପ୍ରାଣ ହରାଇଥିବା ସାଗର ଏସ୍ପି ଅମିତ ସାଙ୍ଘି ପ୍ରକାଶ କରିଛନ୍ତି। ବିମାନର କକପିଟ୍ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ଜଣାପଡ଼ିଛି। ଦୁଇ ପାଇଲଟଙ୍କୁ ସଙ୍ଗେ ସଙ୍ଗେ ଏକ ଘରୋଇ ହସ୍ପିଟାଲକୁ ଚିକିତ୍ସା ଲାଗି ନିଆଯାଇଥିବା ବେଳେ ସେଠାରେ ସେମାନଙ୍କୁ ମୃତ ଘୋଷଣା କରାଯାଇଥିଲା। ମୁଖ୍ୟମନ୍ତ୍ରୀ କମଲନାଥ ଏନେଇ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। 31ରୁ ଆରମ୍ଭ ହୋଇପାରେ ବଜେଟ ଅଧିବେଶନ। ଚଳିତ ମାସ 31ରେ ବଜେଟ ଅଧିବେଶନ ଆରମ୍ଭ କରିବା ନେଇ ସରକାର ବିଚାର କରୁଛନ୍ତି। ସେହିଭଳି ସାଧାରଣ ବଜେଟ ଫେବୃଆରୀ 1ରେ ଉପସ୍ଥାପନ ହୋଇପାରେ। ବଜେଟ ଅଧିବେଶନ ନେଇ ଚୂଡ଼ାନ୍ତ ତାରିଖର ବିଜ୍ଞପ୍ତି ଏଯାଏଁ ପ୍ରକାଶ ପାଇନାହିଁ। ସଂସଦୀୟ ବ୍ୟାପାର ସମ୍ପର୍କିତ କ୍ୟାବିନେଟ୍ କମିଟି ଏନେଇ ତାରିଖ ପ୍ରସ୍ତାବ ଦେବା ପରେ ବିଜ୍ଞପ୍ତି ଆସିବ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଅଧ୍ୟକ୍ଷତାରେ ସିସିପିଏ ବୈଠକ ଶୀଘ୍ର ବସିବା ସହ ଏ ସଂକ୍ରାନ୍ତରେ ପ୍ରସ୍ତାବ ଦେବ। ବଜେଟ ଅଧିବେଶନର ଆରମ୍ଭ ଦିନରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ସଂସଦର ଉଭୟ ସଦନର ମିଳିତ ଅଧିବେଶନକୁ ଅଭିଭାଷଣ ଦେବେ। ସମାନ ଦିନରେ ଅର୍ଥନୈତିକ ସର୍ଭେ ରିପୋର୍ଟ ପ୍ରକାଶ ପାଇବ। ବଜେଟ ଅଧିବେଶନ ଏପ୍ରିଲ ଯାଏଁ ଚାଲିବ ବୋଲି ପ୍ରକ୍ରିୟା ସହ ଜଡ଼ିତ ଜଣେ ସରକାରୀ ଅଧିକାରୀ କହିଛନ୍ତି। ପୁରୀରୁ ଭୁବନେଶ୍ୱର ଦେଇ ବାରିପଦାର ଭଞ୍ଜପୁରକୁ ଗଡ଼ିବ ସ୍ୱତନ୍ତ୍ର ସାପ୍ତାହିକ ଟ୍ରେନ୍। ଶ୍ରୀକ୍ଷେତ୍ର ପୁରୀରୁ ମୟୂରଭଞ୍ଜ ଜିଲ୍ଲାର ସଦର ମହକୁମା ବାରିପଦାର ଭଞ୍ଜପୁରକୁ ସ୍ୱତନ୍ତ୍ର ସାପ୍ତାହିକ ଟ୍ରେନ୍ ଗଡ଼ିବ। ମୟୂରଭଞ୍ଜ ଜିଲ୍ଲାର ଯାତ୍ରୀମାନଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ପୂର୍ବତଟ ରେଳପଥ ଏହି ନିଷ୍ପତ୍ତି ଗ୍ରହଣ କରିଛି। ଏହି ସ୍ୱତନ୍ତ୍ର ସାପ୍ତାହିକ ଟ୍ରେନ୍ ପୁରୀ ଷ୍ଟେସନରୁ ଭୁବନେଶ୍ୱର ଦେଇ ଭଞ୍ଜପୁରରେ ପହଞ୍ଚିବ। ପୂର୍ବତଟ ରେଳପଥ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ ଚଳିତ ମାସ 31 ତାରିଖ ଠାରୁ ଟ୍ରେନ୍ ନମ୍ବର 002 ପୁରୀ ଭଞ୍ଜପୁର ସ୍ୱତନ୍ତ୍ର ଟ୍ରେନ୍ ପୁରୀ ଷ୍ଟେସନରୁ ପ୍ରତ୍ୟେକ ଶୁକ୍ରବାର ରାତି 11ଟା 55ରେ ଛାଡ଼ିବ ଏବଂ ଏହା ଶନିବାର ସକାଳ 6ଟା 50 ମିନିଟରେ ଭଞ୍ଜପୁର ଷ୍ଟେସନରେ ପହଞ୍ଚିବ। ସେହିପରି ଫେରିବା ସମୟରେ ଟ୍ରେନ୍ ନମ୍ବର 08091 ଭଞ୍ଜପୁର ପୁରୀ ସ୍ୱତନ୍ତ୍ର ଟ୍ରେନ୍ ଭଞ୍ଜପୁର ଷ୍ଟେସନରୁ ପ୍ରତ୍ୟେକ ଗୁରୁବାର ରାତି 11ଟା 50ରେ ବାହାରି ଶୁକ୍ରବାର 7ଟା 10 ମିନିଟରେ ପୁରୀ ଷ୍ଟେସନରେ ପହଞ୍ଚିବ। ଭଞ୍ଜପୁର ଷ୍ଟେସନରୁ ଯାତ୍ରୀମାନଙ୍କୁ ଏହି ସୁବିଧା ଚଳିତ ମାସ 30 ତାରିଖ ଠାରୁ ମିଳିବ। ସ୍ୱତନ୍ତ୍ର ଟ୍ରେନରେ ଗୋଟିଏ ସ୍ଲିପର କ୍ଲାସ୍, ସାତଟି ସେକେଣ୍ଡ କ୍ଲାସ୍ କୋଚ୍ ଏବଂ ଦୁଇଟି ଗାର୍ଡ କମ୍ ଲଗେଜ ଭ୍ୟାନ୍ ରହିବ। ପୁରୀ ଓ ଭଞ୍ଜନଗର ଷ୍ଟେସନ ମଧ୍ୟରେ ଏହି ଟ୍ରେନ୍ ଖୋର୍ଦ୍ଧା ରୋଡ, ଭୁବନେଶ୍ୱର, ନରାଜ, ମାର୍ଥାପୁର, ଯାଜପୁର ରୋଡ, କେନ୍ଦୁଝର ରୋଡ, ଭଦ୍ରକ, ସୋର, ବାଲେଶ୍ୱର, ରୂପସା, ବେତନଟୀ ଓ ବାରିପଦାରେ ରହଣି କରିବ। ଚର୍ଚ୍ଚାରେ ଦିଲ୍ଲୀର ଡାକ୍ତରୀ ଟିମ୍। ପୁଣି ଏକ ସଫଳ ଅସ୍ତ୍ରୋପଚାର କରି ଚର୍ଚ୍ଚାରେ ରହିଛନ୍ତି ଦିଲ୍ଲୀର ଡାକ୍ତରୀ ଟିମ୍। ପୂର୍ବରୁ ଅନେକ ଅସମ୍ଭବ କାମକୁ ଦିଲ୍ଲୀର ଡାକ୍ତରମାନେ ସମ୍ଭବ କରିଥିବାର କାହାଣୀ ସାମ୍ନାକୁ ଆସିଥିବା ବେଳେ ଏବେ ଜଣେ 12 ବର୍ଷୀୟ ନାବାଳକକୁ ପୁଣି ଥରେ କଥା କହିବାକୁ ସକ୍ଷମ କରାଇଛନ୍ତି ଡାକ୍ତରୀ ଟିମ୍। ଏକ ବଡ଼ ଦୁର୍ଘଟଣାର ଶିକାର ହେବା ପରେ ଉଜବେକିସ୍ତାନରେ ରହୁଥିବା 3 ବର୍ଷୀୟ ନାବାଳକ ନିଜର କଥା କହିବାର କ୍ଷମତା ହରାଇ ବସିଥିଲେ। ନିଜ ଦେଶରେ ଅସ୍ତ୍ରୋପଚାର ସମ୍ଭବ ନହେବା ପରେ ସେ ଦିଲ୍ଲୀର ଇନ୍ଦ୍ରପ୍ରସ୍ଥ ଆପୋଲୋ ହସ୍ପିଟାଲରେ ପହଞ୍ଚିଥିଲେ। ଏଠାରେ ତାଙ୍କର ସ୍ୱର ଗ୍ରନ୍ଥିର ପୁନଃ ନିର୍ମାଣ କରାଯିବା ପରେ ସେ ଏବେ କଥା କହିବାକୁ ସକ୍ଷମ ହୋଇଛନ୍ତି। ଖୁସାନ ବେଗ 3 ବର୍ଷର ହୋଇଥିବା ବେଳେ ଛାତରୁ ତଳକୁ ଖସି ପଡ଼ିଥିଲେ, ଯାହାପରେ ତାଙ୍କର ଟ୍ରାକିଓଷ୍ଟୋମି ସର୍ଜରୀ କରାଯାଇ ବେକ ମଧ୍ୟ ଦେଇ ଏକ ପାଇପ୍ ଶରୀର ଭିତରକୁ ଯାଇଥିଲା, ଯାହାଦ୍ୱାରା ତାଙ୍କ ବେକରେ ଏକ ଛୋଟ କଣା ରହିଯିବାରୁ ସେ କଥା କହିପାରିନଥିଲେ। ଦୀର୍ଘ 10 ବର୍ଷ ପର୍ଯ୍ୟନ୍ତ ଖୁସାନ ବେଗ କଥା କହିବାର କ୍ଷମତା ହରାଇବା ପରେ ତାଙ୍କ ମା ଇନ୍ଦ୍ରପ୍ରସ୍ଥ ଆପୋଲୋ ହସ୍ପିଟାଲର ଡାକ୍ତରଙ୍କୁ ସମ୍ପର୍କ କରିଥିଲେ। ଖୁସାନ ବେଗଙ୍କ ସମସ୍ୟା ବିଷୟରେ ଜାଣି ଡାକ୍ତର ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଇବାକୁ କହିଥିଲେ। ଏହାପରେ ଡିସେମ୍ବର 16ରେ ତାଙ୍କୁ ଇନ୍ଦ୍ରପ୍ରସ୍ଥ ଆପୋଲୋ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। 7 ଦିନ ତାଙ୍କୁ ରଖାଯିବା ପରେ ଅସ୍ତ୍ରୋପଚାର ଦ୍ୱାରା ତାଙ୍କ ସ୍ୱରଗ୍ରନ୍ଥିର ପୁନଃ ନିର୍ମାଣ କରାଯିବା ସହ ଭର୍ତ୍ତି କରାଯାଇଥିବା ପାଇପ୍ କଢ଼ାଯାଇଥିଲା। ଏହାପରେ ସେ କଥା କହିବାକୁ ସକ୍ଷମ ହୋଇଥିବା ଜଣାପଡ଼ିଛି। ପୁରୀ ଦେଶର ଦ୍ୱିତୀୟ ସ୍ୱଚ୍ଛ ବେଳାଭୂମି ରୂପେ ପାଇଲା ମାନ୍ୟତା। ପୁରୀ ଦେଶର ଦ୍ୱିତୀୟ ସବୁଠାରୁ ପରିଷ୍କାର ବା ସ୍ୱଚ୍ଛ ବେଳାଭୂମି। ଏଥିସହିତ ଗଞ୍ଜାମ ଜିଲ୍ଲାର ଗୋପାଳପୁର ବେଳାଭୂମି ଚତୁର୍ଥ ସଫା ବେଳାଭୂମି ମାନ୍ୟତା ପାଇଛି। ଜାତୀୟ ଉପକୂଳ ଗବେଷଣା କେନ୍ଦ୍ର ସର୍ଭେ ରିପୋର୍ଟରୁ ଏହା ଜଣାପଡ଼ିଛି। ରିପୋର୍ଟରେ କୁହାଯାଇଛି ଯେ ଓଡ଼ିଶାର ବେଳାଭୂମିଗୁଡ଼ିକ କମ୍ ପ୍ରଦୂଷିତ। ଏନ୍ସିସିଆର୍ ପକ୍ଷରୁ 2019 ସେପ୍ଟେମ୍ବରରେ ଦେଶର 34ଟି ବେଳାଭୂମିର ସର୍ଭେ କରାଯାଇଥିଲା। ଏଥିପାଇଁ ପୁରୀ ପ୍ରଶାସନ ପକ୍ଷରୁ ସଫେଇ କାର୍ଯ୍ୟରେ ନିୟୋଜିତ ସମସ୍ତ ସ୍ୱେଚ୍ଛାସେବୀଙ୍କୁ ଧନ୍ୟବାଦ ଦିଆଯାଇଛି। ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ବେଳାଭୂମିକୁ ପରିଷ୍କାର ରଖିବା ପାଇଁ ମୋ ବେଳାଭୂମି ଅଭିଯାନ କରାଯାଇଥିଲା। ଗତ ସେପ୍ଟେମ୍ବରରେ ଜାତୀୟ ଉପକୂଳ ସଫେଇ ଦିବସ ଅବସରରେ ପୁରୀ ବେଳାଭୂମିରେ ଏକ ମେଗା ସଫେଇ କାର୍ଯ୍ୟ କରାଯାଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କରି ଖୁସି ବ୍ୟକ୍ତ କରି କହିଛନ୍ତି ଯେ ଓଡ଼ିଶାର ସ୍ୱଚ୍ଛ ବେଳାଭୂମି ପର୍ଯ୍ୟଟକମାନଙ୍କୁ ଅପେକ୍ଷା କରି ରହିଛି। ଏ କ୍ଷେତ୍ରରେ ଏନ୍ସିସିଆର୍ ଆମକୁ ସମର୍ଥନ ଦେଇଛି। ଏବଂ ରବିବାରଠାରୁ ପାଗରେ ପରିବର୍ତ୍ତନ, 3 ଦିନ ପାଇଁ ଘନ କୁହୁଡ଼ି। ରାଜ୍ୟରେ ପାଣିପାଗରେ ଅସ୍ୱାଭାବିକ ପରିବର୍ତ୍ତନ ଦେଖାଦେଇଛି। ସପ୍ତାହେ ଧରି ଶୀତ ପରେ ଶୁକ୍ରବାରଠାରୁ ରାଜ୍ୟର ଅଧିକାଂଶ ସ୍ଥାନରେ ଝିପିଝିପି ବର୍ଷା ଲାଗି ରହିବା ସହିତ ପାଗ କୋହଲା ରହିଛି। ଫଳରେ ବିଭିନ୍ନ ସ୍ଥାନରେ ଶୀତର ପ୍ରକୋପ ବୃଦ୍ଧି ପାଇଛି। ଗତ ଶନିବାର ରାଜ୍ୟରେ ବର୍ଷା ସହ କୋହଲା ପାଗ ଲାଗି ରହିଥିଲା। ଉପକୂଳ ଓଡ଼ିଶା ସମେତ କିଛି ଜିଲ୍ଲାରେ ବର୍ଷା ହୋଇଥିଲା। ତେବେ ଆଜି ଅର୍ଥାତ୍ ରବିବାରଠାରୁ ପାଗରେ ପରିବର୍ତ୍ତନ ଆସିବା ନେଇ ପୂର୍ବାନୁମାନ କରାଯାଇଛି। ଏହା ସହ ଆଜିଠାରୁ କିଛି ସ୍ଥାନରେ ଘନ କୁହୁଡ଼ି ଅନୁଭୂତ ହେବ। କନ୍ଧମାଳ, ସମ୍ବଲପୁର, ମାଲକାନଗିରି, ଝାରସୁଗୁଡ଼ା ଓ କଳାହାଣ୍ଡି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ଘନ କୁହୁଡ଼ିର ସମ୍ଭାବନା ରହିଛି। ଏନେଇ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 3 ଦିନ ପାଇଁ ଘନ କୁହୁଡ଼ି ନେଇ ଏହି ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଗତ 24 ଘଣ୍ଟା ମଧ୍ୟରେ ତାଳଚେରରେ ସର୍ବାଧିକ 58 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ବାଲେଶ୍ୱରରେ 22.4 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଆଜିର ସମାଚାରକୁ ଏଇଠି ରଖୁଛି। ନମସ୍କାର।